ତ ଗାଇଜ୍, ଆଜି ଆମେ ଜାନବାର ଅଛେ ୟୁଟ୍ୟୁବ ଷ୍ଟାର ଦିଲୀପ ଭାଇର ପୁରା ପୋଲ୍ ଖୋଲମା ଆଜି। ପୋଲ୍ ଖୋଲବାର ମତଲବ କାଣା କି ୟୁଟ୍ୟୁବ ଷ୍ଟାର ଦିଲୀପ ଭାଇ ୟୁଟ୍ୟୁବ ଚ୍ୟାନେଲରୁ କେତେ ଇନକମ୍ କରୁଛନ୍ ମନ୍ଥଲି, ତାର ଦ୍ୱାରା କାଣା ହେବା, ଇ ଭିଡ଼ିଓ ବନାବାର ମକସଦଟା କାଣା, ଆଉ ତମକେ ଇଟା ବତାବାର ମକସଦଟା କାଣା, ତମକେ କାଣା ଫାଇଦା ହେବା? ତମକେ ଭାଇ ମୋଟିଭେସନ୍ ମିଲବା, ତମରଟା ତମେ ମୋଟିଭେଟ୍ ହେଇପାରବ। ଇନକମ୍ ଅଧିକାଂଶ ଦେଖବ ଗୋଟେ ୟୁଟ୍ୟୁବର, ଗୋଟେ ୟୁଟ୍ୟୁବ କ୍ରିଏଟର ବନବା ଲାଗି ତମକେ ଭାଇ ପଇସା ବହୁତ ଜରୁରୀ। କି ଭାଇ ମୁଇଁ ଗୋଟେ ୟୁଟ୍ୟୁବର ବନବା ଲାଗି ଚାହୁଁଛେ, ଗୋଟେ ଷ୍ଟାର୍ଟ କଲି ନା, ତ ସେଇ ୟୁଟ୍ୟୁବର କେତେ ପଇସା କମଉଥିବା ତମେ ଯେନ୍ତା ଜାନିଛ। ଓଡ଼ିଆ ନେ ଇଟା କବି ବେଲେ ଗଲତ ନେଇ ହୁଏ, ଆମର ଓଡ଼ିଆ ନେ ଟେକ୍ ୟୁଟ୍ୟୁବ ଟିପ୍ସ ଟ୍ରିକ୍ସ ଯେନ୍ ଦେସନ୍, ତ ସବସେ ବଡ଼ ଚ୍ୟାନେଲ୍ ହଉଛେ ଦିଲୀପ ଭାଇର। ଆଉ ବହୁତ ବଢ଼ିଆ ଦେସନ୍, ନିଜେ ବି ମୁଇଁ ଫଲୋ କରସି, ନିଜେ ମୁଇଁ ଦେଖ୍ସି। ତ ସିମ୍ପଲି ଇନ ୟୁଟ୍ୟୁବ ନେ ସର୍ଚ୍ଚ କରବି ୟୁଟ୍ୟୁବ ଷ୍ଟାର ଦିଲୀପ। ସର୍ଚ୍ଚ କଲା ପରେ ଭାଇର ଚ୍ୟାନେଲ୍ ଆସିଯିବା ୟୁଟ୍ୟୁବ ଷ୍ଟାର ଦିଲୀପ। ଆଉ ଏବେ ଦେଖ ସବସ୍କ୍ରାଇବର 1.82 ଲାଖ ସବସ୍କ୍ରାଇବର ଅଛି, ମତଲବ 1,80,000 ପ୍ଲସ୍ ସବସ୍କ୍ରାଇବର ଅଛି। ଆଉ ଭିଡ଼ିଓ ଦେଖ ବେଲେ 278ଟା ଭିଡ଼ିଓ ଅପଲୋଡ଼ କରି ସାରିଲେ ନା। ଆଉ ଭାଇ ନିଜର ଦମରୁ, ନିଜର ମେହନତରୁ କରିଛନ୍। ଆଉ ଏନ୍ତା ନାଇଁ ସେ ଖାଲି ଭାବଲେ ନାଇଁ ହୁଏ। ଏତ୍କି ଭାଇ ପଇସା କମାଇବା ଲାଗି ବି ଭାଇ ମେହନତ ବହୁତ ଜରୁରୀ। ତ ସେଥିଲାଗି ଛାଡ଼, ମେହନତ ତମେ କରୁଛ ମୁଇଁ ନିଜେ ଜାନିଛେ, ହେଲେ ତମକେ ଆଜି ମୋଟିଭେସନ୍ ମିଲବା, ମୋଟିଭେଟ୍ ହେଇପାରବ ୟୁଟ୍ୟୁବ ଷ୍ଟାର ଦିଲୀପ ଭାଇ ୟୁଟ୍ୟୁବରୁ କେତେ ଇନକମ୍ କରୁଛନ୍ ମନ୍ଥଲି। ତ ଚାଲ ଆଜି ଭାଇର ପୋଲ୍ ଖୋଲମା। ତ ଭାଇ ବି ଭିଡ଼ିଓ ଦେଖୁଥିବ, ତ ସେଥିଲାଗି ସରି ଭାଇ, ମୁଇଁ ତମକେ ନେଇ କହିକି ନାହିଁ ତମର ପୋଲ୍ ଖୋଲବା ଲାଗି ମୁଇଁ ବସିଛେ। ତ ଚଲି ଯାଇସି ସେନ୍ତା ଭାଇ। ତ ଛାଡ଼, ସେଥିର୍ଲାଗି ଜାନବା ଲାଗି ଆମେ ଚ୍ୟାନେଲ୍କେ URL କେ ଭାଇ କପି କରିଦେମା, ୟୁଟ୍ୟୁବ୍ ଚ୍ୟାନେଲ୍ର URL। ଏବେ କାଣା କର୍ମା କି ଆମେ କ୍ରୋମ୍ ବ୍ରାଉଜର୍କେ ଓପନ୍ କର୍ମା। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଇନ ଆମେ ଗୋଟେ ୱେବସାଇଟ୍ ଇନ ସର୍ଚ୍ଚ କର୍ମା ଆଉ ଦେଖମା କି ଲାଷ୍ଟ 28 ଡେଜ୍ ନେ କେତେ ଭ୍ୟୁଜ୍ ଚ୍ୟାନେଲ୍ ନେ ଆସୁଛେ। ତ ସିମ୍ପଲି ସୋସିଆଲ ବ୍ଲେଡ୍ ଇନ ଲେଖିଦେମା ଆଉ ସର୍ଚ୍ଚ କର୍ମା। ଯେନ୍ତା ସର୍ଚ୍ଚ କରବ ତ ଟପ୍ ନେ ଗୋଟେ ତମକେ ୱେବସାଇଟ୍ ମିଲବା ସୋସିଆଲ ବ୍ଲେଡ୍ର, ଯେନ୍ତା କି ଦେଖୁଥିବ। ଷ୍ଟାର୍ଟିଂ ନେ ମୁଇଁ କ୍ଲିକ୍ କରବି ଆଉ ଇନ ଡେସ୍କଟପ୍ ନେ ଅଟୋମେଟିକ୍ କନଭର୍ଟ ହେଇଯାଇସି ନା, ତ ମୁଇଁ ଇନ କାଣା କରବି, ଲିଙ୍କ୍ ଇନ ପେଷ୍ଟ କରିଦେବି। ପେଷ୍ଟ କରିକିନା ସିମ୍ପଲି ଇନ ସର୍ଚ୍ଚ କରବି। ସର୍ଚ୍ଚ କଲା ପରେ ଭାଇର ଚ୍ୟାନେଲ୍ର ସବୁ କିଛି ଇନ ଆସିଯିବା। ଆଉ ଇନ କିଛି ପରଫେକ୍ଟ ଦେଖାସି ଆଉ ଇନ କିଛି ରଙ୍ଗ ବି ଦେଖାସି। କେନ୍ଟା ପରଫେକ୍ଟ ଦେଖାସି, କେନ୍ଟା ରଙ୍ଗ ଦେଖାସି, ସେଟା ବି ତମକେ କହିଦେବି। ତ ସିମ୍ପଲି ଦେଖବ ୟୁଟ୍ୟୁବ୍ ଚ୍ୟାନେଲ୍ର ବହୁତ କିଛି ଆନାଲିସିସ୍ ତମର ସାମ୍ନାରେ ଆସିଯିବା। ଯେନ୍ତା କି ଦେଖୁଥିବ ଚ୍ୟାନେଲ୍ ନା ୟୁଟ୍ୟୁବ୍ ଷ୍ଟାର ଦିଲୀପ, ଅପଲୋଡ଼ 278ଟା, ସବସ୍କ୍ରାଇବର ଦେଖ ବୋଲେ 1,82,000 ସବସ୍କ୍ରାଇବର ଅଛେ, ସରି 82,000 ସବସ୍କ୍ରାଇବର ଅଛେ। ଭିଡ଼ିଓସ୍ ଭ୍ୟୁଜ୍ ଦେଖବ ପୁରେ ବେଲେ ଦେଖୁଥିବ ପୁରା କଣ୍ଟ୍ରି ଚ୍ୟାନେଲ୍ ଟାଇପ୍ ଦେଖୁଥିବ, ବହୁତ କିଛି ତମକେ ଇନ ଦେଖାଦେବା, ଠିକ୍ ଅଛି, ସୋସିଆଲ ବ୍ଲେଡ୍ ନେ। ତାପରେ ଯେତେବେଲେ ଇନ ତମେ ଦେଖିପାରବ ସବସ୍କ୍ରାଇବର ଲାଷ୍ଟ 30 ଡେଜ୍ ନେ କେତେ ସବସ୍କ୍ରାଇବର ଇନକ୍ରିଜ୍ ହେଇଛେ ଚ୍ୟାନେଲ୍ ନେ, ସେଟା ବି ଦେଖାବା। ଦେଖୁଥିବ 9000 ସବସ୍କ୍ରାଇବର ବଢ଼ିଛେ। ଆଉ ଇନ ଆସିଯାଇସି ମେନ୍ ପଏଣ୍ଟ, ଲାଷ୍ଟ 30 ଡେଜ୍ ନେ ଇନକମ୍ଟା କେତେ ହଉଥିବା। ତ ଯଦି ତମେ ଭାବୁଛ ସୋସିଆଲ ବ୍ଲେଡ୍ ନେ ଇଟା ହଉଛେ ରିଅଲ୍ ଇନକମ୍, ତ ଇଟା ବହୁତ ଫେକ୍ ହେ। ଇନ ପୁରା କମ୍ ବି ଦେଖେଇସି, ୟା ଫିର୍ ତମେ 1000 ଟଙ୍କା କମଉଛ ତ ଲାଖ ବି ଦେଖେଇଦେବା। ତ ଇଟା ପୁରା ରଙ୍ଗ ହେ, ପୁରା ଫେକ୍, ଇନ କେବେ ବି ନେଇ ଯିବ। ଆମେ ଜାନବାର ଅଛେ ଲାଷ୍ଟ 30 ଡେଜ୍ ନେ କେତେ ଭ୍ୟୁଜ୍ ଆସୁଛେ, ସେ ହିସାବ ନେ ଆମେ RPM କେ ଦେଖିକିନା ଗୁଣନ ହରଣ ଯୋଗ କରିଦେମା। ଆଉ ତ ଦେଖବ ବେଲେ ଇନ ଦେଖ, ଲାଷ୍ଟ 30 ଡେଜ୍ ନା ଭାଇ 8,13,733 ଭ୍ୟୁଜ୍ ଅଛି, ବୁଝିଲ କି ନାଇଁ? 733 ଛାଡ଼ି ଦିଅ, 8,13,000 ଭ୍ୟୁଜ୍। ଇଟାକେ ଆମେ କାଲକୁଲେଟର ନେ ଏବେ ଲେଖିଦେମା, କାଲକୁଲେଟର ନେ ସିମ୍ପଲି 8,13,000, 8,13,000 ଭ୍ୟୁଜ୍ ଲାଷ୍ଟ 30 ଡେଜ୍ ନା ଆସିଛେ। ତ ଏବେ ଜାନବାର ଅଛି ଆମକେ କି ଚ୍ୟାନେଲ୍ର RPMଟା କେତେ ଥିବା। ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ତମେ ଜାନିଥିବ ଭାଇ କେ ବି, ସେ ଭାଇ ବି ବହୁତ ବଢ଼ିଆ ନଲେଜ ଦେସନ୍, ବହୁତ ବଢ଼ିଆ ଓଡ଼ିଆ ଟିପ୍ସ ଟ୍ରିକ୍ସ ଦେସନ୍ ଆମର ୟୁଟ୍ୟୁବ୍ ବିଷୟରେ। ତ ସେ ଭାଇର RPM ଯେତେ ଅଛେ, ତ ତାଙ୍କର ଟିକେ ଅଧିକ ଥିବା ୱାଇସ୍ ଦିଲୀପ ଭାଇର, ମୁଇଁ ଜାନିଛେ, ସରି ଦିଲୀପ ଭାଇର। ତ ଦେଖମା, ତ ମୁଇଁ ସେଟା ତ ଜାନିଛେ ନା, ଭାଇ ସାଙ୍ଗେ କଥାବାର୍ତ୍ତା ବି ହେସି, ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ତପନ ଭାଇ ସାଙ୍ଗେ। ତ ତାଙ୍କର ଯେତେ RPM ଅଛେ, ତାଙ୍କର ନୁ ଆମର ଦିଲୀପ ଭାଇରଟା RPM ଟିକେ ଜହ ଥିବା, ଟିକେ ଅଧିକ ଥିବା। ତ ସେଇ ହିସାବରେ ମୁଇଁ ତ ତମକେ ଯଦି ଅନ୍ଦାଜା ଲଗାମି, ତ ଇନ ଆମର କମ୍ ସେ କମ୍ ଭାଇ 22,000 25,000, ସରି 2200 2500 ଭ୍ୟୁ ନେ $1 ବନି ଯାଉଥିବା, 2200 2500 ଭ୍ୟୁଜ୍ ନେ $1 ବନି ଯାଉଥିବା। ତ ମାନି ନିଅ ମୁଇଁ ଅଧିକ ନେଇ ନେବାର୍, ମତଲବ କମ୍ ନେଇ ନେବାର୍, ମୁଇଁ ଟିକେ ଅଧିକ ନଉଛେ, ହେଲା। ମୁଇଁ ଭାବୁଛେ କି 2500 ଭ୍ୟୁ ନେ $1 ବନୁଛେ, ହେଲା, 2500 ଭ୍ୟୁ ନେ $1 ବନୁଛେ। ଇତାରୁ କମ୍ ଭ୍ୟୁ ନେ ବନୁଥିବା, ଲେକିନ୍ ମୁଇଁ କହୁଛେ ତମକେ ଅଧିକ ଟିକେ ବଢ଼େଇକିନା କହିଦଉଛେ, ଅଧିକ ଭ୍ୟୁଜ୍ ବଢ଼େଇକିନା ଇତାରୁ କମ୍ ହେଇଥିବା, RPM ଟିକେ ଜହ ହେଇଥିବା, କାଁଚ କି ୟୁଟ୍ୟୁବ୍ ଆମର ଯେନ୍ କାଣା ଦିଲୀପ ଭାଇର ଚ୍ୟାନେଲ୍ ହେଉଛି ବହୁତ ଓଲ୍ଡ ଚ୍ୟାନେଲ୍, ତ ସେଥିର୍ଲାଗି ବୋଲିକିନା ମୁଇଁ ତମକେ ଟିକେ ଅଧିକ ବଢ଼େଇକିନା କହିଦଉଛେ, ଲେକିନ୍ ଇତାରନୁ ବି ଜହ କମାସନ୍, ମୁଇଁ ତମକେ କମ୍ ସେ କମ୍ କହୁଛେ। ତ 2500 ଭ୍ୟୁ ନେ $1 ବନୁଛେ ବେଲେ 8,13,000 ଭ୍ୟୁ ମାସକେ ଆସୁଛେ କମ୍ ସେ କମ୍। ତ ଭାଇ ଇଟା ତମେ ଯେତେବେଲେ ଆମେ ଡିଭାଇଡ଼ କରିଦେନୁ, ତ ଡିଭାଇଡ଼ କଲାକେ କେତେ ଡଲର ଇନ ବନୁଛେ ଭାଇ ତମେ ଦେଖିପାରୁଥିବ, $325। $325କେ ଯଦି ଆମେ ଇନ କ୍ରୋମ୍ ବ୍ରାଉଜର ନେ ଯିମା ଓ ଇନ ଯଦି ଆମେ କନଭର୍ଟ କର୍ମା ଇଣ୍ଡିଆନ୍ ରୁପିସ୍ ନେ, $325 ଟୁ ଡଲାର ଇନ୍ ରୁପିସ୍ $325, ଠିକ୍ ଅଛି। ତ ଦେଖ, $325 କେତେ ପଇସା ତମେ ତଲ ଆଡ଼େ ଦେଖାବୁଛି, ତମେ ନିଜେ ଦେଖିପାରୁଥିବ। ଇନ 26,783, 26,783। ଆଉ ଇଟା ବି ଗୋଟେ କଥା କହିବି କି ଦିଲୀପ ଭାଇ ହଉଛେ ପ୍ରମୋସନ୍ ବି ଗୋଟେ ଗୋଟେ କରସନ୍, ହପ୍ତାକେ ଗୋଟେ ୟା ଫିର୍ ମାସକେ ଗୋଟେ ଦୁଇଟା ଏନ୍ତା କରିଦେସନ୍। ହେନ୍ତା ବି ରେଗୁଲାର ନେଇ କରନ୍। ଫିର୍ ବି ଭାଇ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ଗୋଟେ ୟୁଟ୍ୟୁବର ପ୍ରମୋସନ୍ କରବାକେ ହିଁ ପଡ଼୍ସି। ତ ପ୍ରମୋସନ୍ର ବି ଆସିଯାଇସି ଆଚ୍ଛା ଖାସା। ପ୍ରମୋସନ୍ର କଥା ମୁଇଁ ନେଇ କବାର୍, ସିର୍ଫ ଇଟା ଆଡସେନ୍ସ ଥ୍ରୁରୁ ବନଲାଟା। ସେଟା ବି ଇ ଗୋଟେ ଚ୍ୟାନେଲ୍ର ଇନକମ୍ ଦେଖ ବୋଲେ 26,783। ତ କମ୍ ସେ କମ୍ 25,000ରୁ ଉପରେ ହିଁ କମଉଛନ୍। ଏଇଟା କମ୍ ସେ କମ୍ ତମକେ ଦେଖଉଛେ ଭାଇ, ଏଇଟା କମ୍ ସେ କମ୍ ଦେଖଉଛେ। RPM ମୁଇଁ ଟିକେ ତମକେ କମ୍ କରିକିନା ଦେଖଉଛେ। ଯଦି RPM ଆଉ ଟିକେ ବଢ଼େଇ ଦେଇଥିତି, 2000 ଭ୍ୟୁ ନେବେ କେତେ ହେଇଥିତା ତମକେ ଦେଖେଇ ଦଉଛେ। ଯଦି ଆମେ ନ କାଲକୁଲେଟ୍ କରିଦେମା, 2000 ଭ୍ୟୁ ନେ $1, ମତଲବ 50.50 RPM ଯଦି ରହତା ବେଲେ ଇନ ଦେଖବ $406 ହେତା। ତ $406କେ ଯଦି ଆମେ ଇନ ଡିଭାଇଡ଼ କର୍ମା, $406, ତ 33,458 ଟଙ୍କା ହେଉଛି ମନ୍ଥଲି ଇନକମ୍। ତ ଭାବି ନିଅ କି 30,000 ପାଖାପାଖି, ଅଧିକ ମୁଁ ତମକେ ନେଇ କବାର୍, 30,000 ମନ୍ଥଲି ଇନକମ୍ ହେଇପାରୁଛି, ସେଟା ବି ଗୋଟେ ଚ୍ୟାନେଲ୍ରୁ। ଆଉ ଭାଇର ଗୋଟେ ଚ୍ୟାନେଲ୍ ବି ନେଇ ନା ଭାଇ, ଭାଇର ମଲ୍ଟିପଲ୍ ଚ୍ୟାନେଲ୍ ଅଛି, କହବାଟା ବି ଟିକେ ଭେବଲି ଯାଉଛି। ତ ମଲ୍ଟିପଲ୍ ଚ୍ୟାନେଲ୍ ଅଛେ, ଯେନ୍ତା କି YS Dilip ଭାଇର ଚ୍ୟାନେଲ୍ YS Dilip ଦେଖୁଥିବ, ଇନ 5 ଲାଖ ସବସ୍କ୍ରାଇବର ଅଛି, 5 ଲକ୍ଷ ସବସ୍କ୍ରାଇବର। ଆଉ ଇନ ବି ଆଚ୍ଛା ଖାସା ଭ୍ୟୁଜ୍ ଆଇସି ଭାଇ, 6,000, 10,000, 20,000 ଦେଖୁଥିବ। ଆଉ ଟପ୍ ଭିଡ଼ିଓ ମାନେ ଦେଖ, ପପୁଲାର ଭିଡ଼ିଓ ମାନେ ଦେଖ ବୋଲେ ତମେ ଦେଖି ପାରୁଥିବ। ତ ଇ ଚ୍ୟାନେଲ୍ର ଯଦି ତମେ କମେଣ୍ଟ କରବ YS Dilip ନେ ସେ ଚ୍ୟାନେଲ୍ରୁ କେତେ ଇନକମ୍ ହେଉଥିବା, ସେଟା ଯଦି ତମେ କମେଣ୍ଟ କରବ ତ ନେକ୍ସଟ ଭିଡ଼ିଓ ବି ବନେଇଦେମା, ହେଲା। ତ ଇଟା ଖାଲି ତମକେ କହିଲି ୟୁଟ୍ୟୁବ୍ ଷ୍ଟାର ଦିଲୀପ ୟୁଟ୍ୟୁବ୍ ଚ୍ୟାନେଲ୍ରୁ କେତେ ଇନକମ୍ ହେସି, 30,000ରୁ ଅଧିକ ହେସି, 30,000ରୁ କମ୍ ନେଇ ହୁଏ। 25ରୁ ତମେ ସେ ଆଡ଼େ ହିଁ ଧର, 25ରୁ ତଲକେ ନେଇ। ମତଲବ ଭାଇ ତମେ ମେହନତ କରିକିନା ଘରେ ବସିକିନା ଭିଡ଼ିଓ ବନେଇକିନା ଯଦି ତମେ 25,000, 30,000 ଆରାମସେ ଇଜିଲି ଆଡସେନ୍ସ ଥ୍ରୋରୁ ଯଦି କମଉଛ, ଆଉ ଯଦି ତମେ ଗୋଟେ ଗୋଟେ ପ୍ରମୋସନ୍ ନେବି ଭାଇକେ କହେମି ବେଲେ 5,000, 10,000 ପ୍ଲସ୍ ଆରାମସେ ମିଳିଯାଉଥିବା। କାହିଁକି ଭ୍ୟୁଜ୍ ଯେନ୍ତା ଆସବା ତମର ପ୍ରମୋସନ୍ ପଇସା ବି ସେନ୍ତା ମିଲ୍ସି। ଆମେ ତ ଭାଇ ମୁଇଁ ନିଜେ କରୁଛେ ମୋର ବ୍ଲଗ୍ ଚ୍ୟାନେଲ୍, 3,000, 4,000 ଟଙ୍କା ଗୋଟେ ସ୍ପନ୍ସରସିପ୍ କି ନେସି, ସେଟା ବି ଇଣ୍ଟିଗ୍ରେଟେଡ୍ ଭିଡ଼ିଓ ରହିସି, ସିର୍ଫ 1.5 ମିନିଟ୍ର, ସେଥିରେ 3,000, 4,000 ମୁଇଁ ନେସି। ଭାଇର ଡେଡିକେଟେଡ୍ ଭିଡ଼ିଓ ଯଦି ରହୁଛି ତ ଭାଇ 15,000, 10,000 ବି ନେଉଥିବେ, ସେଟା ମୁଇଁ ତମକୁ ପରଫେକ୍ଟ ନେଇ କହିପାରେ। ଲେକିନ୍ ତମକେ ଏଇଟା କହିଲି କି ଆଡସେନ୍ସ ଥ୍ରୋରୁ ୟୁଟ୍ୟୁବ୍ ଷ୍ଟାର ଦିଲୀପ ଚ୍ୟାନେଲ୍ରୁ କେତେ ଇନକମ୍ ହେଉଥିବା ସେଟା ତମକେ ଏକ୍ଜାକ୍ଟଲି କହିଦେଲି। ତ ଭାଇ ବି ଭିଡ଼ିଓ ଦେଖୁଥିବ, ଆଉ ଯଦି ଖରାପ ଲାଗିଛେ ତ ସେଥିଲାଗି ସରି ଭାଇ। ଆଉ ତମେ ଯଦି YS Dilip ଚ୍ୟାନେଲ୍ର ବି ଅର୍ଣ୍ଣିଂ ଜାନବାର୍ ଚାହୁଁଛ ତ କମେଣ୍ଟ ସେକ୍ସନରେ ଜରୁର କହବ, ନେକ୍ସଟ ଭିଡ଼ିଓ କୋସିସ କରିବି ବନେଇଦେବି। ଯଦି ତମେ କହବ ବନାବି, ନାଇଁ ତ ନାଇଁ ବନାଏ। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ଜରୁର କହବ। ଆଉ ଦିଲୀପ ଭାଇକେ ଯଦି ଖରାପ ଲାଗିଛେ ତ ସେଥିଲାଗି ସରି। ଆଉ କହିବାର ମତଲବ ଏଇଟା କି ଯେତେ ବି ଅଡ଼ିଏନ୍ସ କାମ କରୁଛନ୍ ତ ସେମାନେ କି ଟିକେ ମୋଟିଭେସନ୍ ମିଳିବା କଥା, ସେମାନେ ବି ନିଜେ ମୋଟିଭେଟ୍ ହେବା କଥା କି ହଁ ଚ୍ୟାନେଲ୍ରୁ ଇନକମ୍ ହେସି। ଏଇଟା ତ ଭାଇ ହଜାରରେ ଇନକମ୍ ହଉଛେ, ଲୋକ କରୋଡ଼ରେ ବି କମଉଛନ୍। ତ ମେହନତ ଯେନ୍ତା ହେବା, ଲୋକ ଯେନ୍ତା ତମକେ ଦେଖବେ ସେନ୍ତା ତମର ପଇସା ଇନକ୍ରିଜ୍ ହେବା। ତ ଭାଇକେ ବି ଆମର ଆଡ଼ୁ, ଆମର ଛୋଟିଆ ଚ୍ୟାନେଲ୍ ହେଲେ ହେଲା, ଆମର ଅଡ଼ିଏନ୍ସ ତରଫରୁ ଗୁଡ୍ ୱିଶେସ୍। ଆଉ ଯେନ୍ତା କାମ କରୁଛନ୍ ସେନ୍ତା କରୁଛନ୍, ଆଉ ବହୁତ ବଢ଼ିଆ। ଆମର ଓଡ଼ିଶାର ଲୋକକେ ବି ୟୁଟ୍ୟୁବର ବନାହନ୍, ଆଉ ଆମେ ବି ବନଉଛୁ। ତ ଭାଇ ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କଲା ତ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବ, ଆଉ ଭାଇ ଚ୍ୟାନେଲ୍କେ ବି ଯଦି ସବସ୍କ୍ରାଇବ୍ ନାଇଁ କଲା ତ ଭାଇ ଚ୍ୟାନେଲ୍କେ ବି ଯାଇକିନା ସବସ୍କ୍ରାଇବ୍ କରିପାରବ। ସୋ ଭିଡ଼ିଓ ଭଲ ଲାଗିଛେ, ଭିଡ଼ିଓକେ ଲାଇକ୍ କରିଦେବ, ଚ୍ୟାନେଲ୍ ଯଦି ନୂଆ ଦେଖୁଛ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ ଜରୁର କରବ। ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।